ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ପ୍ଲାଜମା ଥେରାପି। ଭୁବନେଶ୍ୱର ସମ୍, କିମ୍ସ ଓ କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ପ୍ଲାଜମା ଥେରାପି କରାଯାଉଛି। କଟକ ଏସ୍ସିବି ମେଡିକାଲ କଲେଜ ପ୍ଲାଜମା ଥେରାପିର ନୋଡାଲ ସେଣ୍ଟର ଭାବରେ କାର୍ଯ୍ୟ କରିବ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଦୈନିକ 7000 ପରୀକ୍ଷଣ କରାଯାଉଥିବା ବେଳେ ସପ୍ତାହେ ମଧ୍ୟରେ ଏହାକୁ 9000କୁ ବୃଦ୍ଧି କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଲୋକମାନେ ଯେପରି ସୁବିଧାରେ ଟେଷ୍ଟ କରିପାରିବେ, ସେଥିପାଇଁ ଘରୋଇ ଚିକିତ୍ସାଳୟକୁ ମଧ୍ୟ ଅନୁମତି ଦିଆଯିବ। ରାଜ୍ୟରେ ପାଞ୍ଚଟି ଫୋକସ୍ ଜିଲ୍ଲାରେ ତଦାରଖ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯାଉଛି। ଏହି ପାଞ୍ଚଟି ଜିଲ୍ଲା ହେଉଛି ଗଞ୍ଜାମ, କଟକ, ଯାଜପୁର, ସୁନ୍ଦରଗଡ଼ ଓ ଖୋର୍ଦ୍ଧା।
ଯେଉଁ ରୋଗୀମାନେ କରୋନାରେ ଆକ୍ରାନ୍ତ ହେଇକରି ଘରକୁ ଗଲେଣି, ସେମାନେ 15 ଦିନଠୁ 20 ଦିନ ପରେ ପ୍ଲାଜମା ଦେଇପାରିବେ। ଏଇ ପ୍ଲାଜମାରୁ ଆମେ ଅନ୍ୟ ରୋଗୀଙ୍କୁ ଉପକୃତ କରିପାରିବା। କେବଳ ସିରିୟସ୍ ରୋଗୀ କିମ୍ବା ମିଡ଼ିୟମ୍ ବା ମଡରେଟ୍ ସିରିୟସ୍ ରୋଗୀଙ୍କୁ ପ୍ଲାଜମା ଥେରାପି ଦେଲେ ତାଙ୍କୁ ଆମେ ମୃତ୍ୟୁରୁ ବଞ୍ଚେଇ ପାରିବା। ଆମ ରାଜ୍ୟରେ ଏଇ ପ୍ଲାଜମା ଥେରାପି ଆମର ସିରିୟସ୍ ପେସେଣ୍ଟମାନଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇବା ପାଇଁ ବହୁତ ଉପାଦେୟ ହେବ ଏବଂ ଆମେ ବହୁମାତ୍ରାରେ ଲୋକଙ୍କୁ ମରିବାରୁ ବଞ୍ଚେଇ ପାରିବା। ଏହି ପ୍ଲାଜମା ଦେବା ଦ୍ୱାରା ଆମ ସାଧାରଣ ଲୋକମାନେ ଉପକୃତ ହେବେ। ତେଣୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଆମର ଓଡ଼ିଶାବାସୀ ଯେଉଁମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କୁ ଅନୁରୋଧ କରିବି, ସେମାନେ ଏସ୍ସିବି ମେଡ଼ିକାଲ କଲେଜର ପ୍ଲାଜମା ବ୍ୟାଙ୍କିଙ୍ଗକୁ ଯାଇ ନିଜର ପ୍ଲାଜମା ଦେଇ ରୋଗୀମାନଙ୍କୁ ଉପକୃତ କରନ୍ତୁ, ଯାହାଦ୍ୱାରା ଆମ ଓଡ଼ିଶାରେ ରୋଗୀମାନଙ୍କର ମୃତ୍ୟୁ ସଂଖ୍ୟା କମିଯିବ।